ହରି ଓମ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ପଞ୍ଚସଖାମାନଙ୍କ ଭଳି ମହାତ୍ମା ସନ୍ଥ ଭୀମଭୋଇ ମଧ୍ୟ କଳିଯୁଗର ଭବିଷ୍ୟତକୁ ନେଇ ଅନେକ ଭବିଷ୍ୟତ ଗ୍ରନ୍ଥମାନ ରଚନା କରିଛନ୍ତି। ସେ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। ଭୀମ ଭୋଇଙ୍କର ପଦ୍ମକଳ୍ପ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି, ଏଇଭଳି ନିର୍ବେଦ ସାଧନ ମଧ୍ୟ ସନ୍ଥ ଭୀମ ଭୋଇ ରଚନା କରିଛନ୍ତି। ଯିଏକି ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ସେଇ ଭୀମ ଭୋଇଙ୍କର କଳିଯୁଗର ଭବିଷ୍ୟତକୁ ନେଇ କ'ଣ ଭବିଷ୍ୟତବାଣୀ ସବୁ ରହିଛି, ଆଜିର ମାଳିକା ବଚନର ଆଲୋଚନାରେ এই ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଏବଂ ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ସୁଧିଜାନି କ'ଣ କହିଲେ ଭୀମ ଭୋଇ? ପଦ୍ମ ମାଳିକାର ନାମ ହେଲା ପଦ୍ମକଳ୍ପ। କାହାର ନା ଭୀମ ଭୋଇଙ୍କର। କ'ଣ କହିଲେ? କହିଲେ, କଳକି ଖେଳର କାହାଣୀ ଅରକ୍ଷିତ ଭୀମ ଭୋଇ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହିମା ଧର୍ମରେ ସମସ୍ତଙ୍କୁ ଦୀକ୍ଷିତ କରି ଅଲେଖ ମହିମା ଭାବରେ ଭୀମ ଭୋଇଙ୍କର ମୂର୍ତ୍ତି ପୂଜା ନୁହେଁ, ସାକାର ପୂଜା ଉପରେ ସନ୍ଥ ଭୀମ ଭୋଇ ବିଶ୍ୱାସ କରି ନପାରି କ'ଣ କରିଥିଲେ ନା ନିରାକାରଙ୍କୁ ସେ ପୂଜନ ଭଜନ କରୁଥିଲେ। ସାକାର ପୂଜା ଉପରେ ସେ ଗୁରୁତ୍ୱ ଦେଇନାହାନ୍ତି, ନିରାକାର ପୂଜା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ଲେଖାରୁ ଜଣାପଡ଼େ ସ୍ପଷ୍ଟ ଭାବରେ, ସେ ଅଲେଖ ମହିମା, ଅଲେଖ ପୁରୁଷଙ୍କୁ ନିଜର ଇଷ୍ଟ ଆରାଧ୍ୟ ଭାବରେ ସେ ହିଁ ଗ୍ରହଣ କରିଛନ୍ତି। ଆଉ ତାଙ୍କର ଧର୍ମ, ଯେଉଁ ଧର୍ମର ସେ ପ୍ରଚାର କରିଛନ୍ତି, ସେ ଧର୍ମର ନାମ ହେଉଛି ମହିମା ଧର୍ମ। ଆଉ ଏ ମହିମା ଧର୍ମରେ ମହିମା ସ୍ୱାମୀଙ୍କର ଲୀଳା ସେ ଆଲୋଚନା କରିଛନ୍ତି। କଳିଯୁଗ ଶେଷରେ ସେ ମହିମା ସ୍ୱାମୀ ପ୍ରକଟ ହେବେ ବୋଲି ସେ କହିଛନ୍ତି। ତେଣୁ ଭୀମ ଭୋଇ କହିଲେ ସେ ମହିମା ସ୍ୱାମୀ ସେଇ କଳିଯୁଗର ଶେଷ କଳିକି ଲୀଳା ବିଷୟରେ କ'ଣ କହିଲେ? କଳକି ଖେଳର କାହାଣୀ ଅର୍ଖିତ ଭୀମ ଭୋଇ ଭଣି। କହିଲେ, କଳିଯୁଗର କଳିକି ଖେଳ କ'ଣ, କି ଖେଳ ହେବ କଳିଯୁଗରେ? ଭୀମ ଭୋଇ କହୁଛନ୍ତି, ବ୍ରହ୍ମା ବିଷ୍ଣୁ ଯେ ଶିବ ନଦୀ ଏ ଯେବେ ବହିବ ଆଚ୍ଛାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୀମ ଭୋଇ କହିଲେ, ରେ କଳିଯୁଗର ମଣିଷ, ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ନଦୀ କଳିଯୁଗରେ ପ୍ରବାହିତ ହେବେ। ବ୍ରାହ୍ମଣୀ, ଏଇଭଳି ସରସ୍ୱତୀ, ଏ ନଦୀ ଗୁଡ଼ିକ ଯେତେବେଳେ ପ୍ରବାହିତ ହେବେ କଳିଯୁଗରେ, ସେତେବେଳେ ଏ ଯେବେ ବହିବ ଆଚ୍ଛାଦି, ଇଏ ଯେତେବେଳେ ବହିବ କଳିଯୁଗରେ ଧରାଧାମରେ, ସେତେବେଳେ କ'ଣ ହେବ? ଉଛୁଳି ପଡ଼ିଯିବ ଜଳ, ସୋହତି ହୋଇଣ ପ୍ରବଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଉଛୁଳି ପଡ଼ିଯିବ ଜଳ, ସେତେବେଳେ ଉଛୁଳି ପଡ଼ିବ। ଯୁଗ ସମୟ ଆସିବ, ପରିସ୍ଥିତି ଆସିବ, ସେ ବେଳ ଆସିବ ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ନଦୀ ଉଛୁଳି ପଡ଼ିବେ। ଆଉ ଉଛୁଳି ପଡ଼ିଲେ କ'ଣ ହେବ ନା, କଟକ କୁଞ୍ଜ ଘାଇ ଯୋଡ଼ି ଜଳରେ ଯିବ ଯେବେ ବୋଡ଼ି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଞ୍ଚସଖାମାନଙ୍କ ଭଳି ମଧ୍ୟ ସନ୍ଥ ଭୀମଭୋଇ ସିଏ କହୁଛନ୍ତି, ରେ କଳିଯୁଗର ମଣିଷ, ମୁଁ ତୁମମାନଙ୍କୁ ଭୟ ଦେଖେଇବା ପାଇଁ ଏ ମାଳିକା କହୁନି। ଭୟ କରିବା ପାଇଁ, ଭୟ ତୁମ ମନ ଭିତରେ ସଞ୍ଚାର କରିବା ପାଇଁ ମୋର ଏ ଭବିଷ୍ୟତବାଣୀ ନୁହଁ। ମୋ ଭବିଷ୍ୟତବାଣୀ କାହିଁକି ନା, ଇଏ ହେଉଛି ତୁମମାନଙ୍କ ଭିତରେ, ମନ ଭିତରେ, ତୁମମାନଙ୍କ ଅନ୍ତର ଭିତରେ ସଚେତନତା ସୃଷ୍ଟି କରିବା। ସଚେତନ ତୁମେମାନେ ହେବ, ସତର୍କ ହେବ। କେତେବେଳେ ନା, ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ନଦୀ ଉଛୁଳି ପଡ଼ିବେ, ଆଉ ସେତେବେଳେ କଟକ କୁଞ୍ଜ ଘାଇ ଯୋଡ଼ି ଜଳରେ ଯିବ ଯେବେ ବୁଡ଼ି। କଟକର କୁଞ୍ଜ ଘାଇ ସେତେବେଳେ ଜଳରେ ବୁଡ଼ିବ। ଆପଣ ଲେଖିକି ରଖନ୍ତୁ ଏ କଥା। ମାଳିକା ବଚନ ନ ହୋଇବାନ, ଏ ମାଳିକା କଥା କେବେ ମିଛ ହେବ ନାହିଁ ବୋଲି ଅଚ୍ୟୁତାନନ୍ଦ ମାଳିକାରେ କହିଛନ୍ତି। ତେଣୁ ଏ କଟକ କୁଞ୍ଜ ଗାଈ ଏ ଦିନେ ବୁଡ଼ିବ ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ନଦୀ ଉଛୁଳି ପଡ଼ିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ କ'ଣ ନା, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ସନ୍ଥ ଭୀମଭୋଇଙ୍କର କଳିଯୁଗର ଭବିଷ୍ୟତ ବାଣୀ। କ'ଣ କଳିଯୁଗ ଉପରେ ଭବିଷ୍ୟତ ସେ ବାଣୀ କରିଛନ୍ତି, ଆଜି ଆମେ ଆଲୋଚନା କରୁଛେ। ଆଉ ସେ ଭବିଷ୍ୟତ ବାଣୀ ଯେଉଁଥିରେ କରିଛନ୍ତି ତାର ନାମ ହେଲା ପଦ୍ମକଳ୍ପ, ଭୀମଭୋଇଙ୍କର ପଦ୍ମକଳ୍ପ। କ'ଣ କହିଲେ? କହିଲେ, ଆବର କହୁଅଛି ଶୁଣା, ବାରିଧି ମାଡ଼ି ଯିବ ପୋଣା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଆବର କହୁଅଛି ଶୁଣ, ବାରିଧି ମାଡ଼ିଯିବ ପୁଣ। ଏ ବାରିଧି କଲେ ସମୁଦ୍ର ମାଡ଼ିଯିବ, ଏ କଥା ଅନ୍ୟଥା ନୁହେଁ। ଆର୍ତ୍ତଦାସ ସେଇଥିପାଇଁ ମାଳିକାରେ କହିଲେ, ଠିକ ଏ ବଚନ ସତ୍ୟ, ଠିକ ଏ ବଚନ ସତ୍ୟ, ଠିକ ଏ ବଚନ
ସତ୍ୟ।
ଠକ ନ ମଣ ପଣ୍ଡିତ, ଠକ
ନ ମଣ ପଣ୍ଡିତ।
ଠିକରେ ଆରତ କହିଗଲେ ସତ୍ୟ,
ଠିକରେ ଆରତ କହିଗଲେ ସତ୍ୟ।
ଦେଖିବ ଦେଖିବ ରହି ମୋ ଭଜ ଲେଖବାଇ,
ମୋ ଭଜ ଲେଖବାଇ।
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରେ ହରି ଭଜୁଥା।
ହରି ଭଜୁଥା ନିରତେ ରହି ମୋ ଭଜ
ଲେଖବାଇ। ହରି ଭଜୁଥା ନିରନ୍ତେ ରହି ମୋ ଭଜ ଲେଖବାଇ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଭୀମଭୋଇଙ୍କର ଶିଷ୍ୟ ହେଉଛନ୍ତି ଭକ୍ତ ଆର୍ତ୍ତଦାସ। ବେନୁପଡ଼ା ମଠର ଯିଏ ହେଉଛନ୍ତି ମହନ୍ତ ଭକ୍ତ ଆର୍ତ୍ତଦାସ। ସେ ଆର୍ତ୍ତଦାସ ମାଳିକାରେ କହିଲେ, ଠିକ ଏ ବଚନ ସତ୍ୟ। କହିଲେ, କଥାକୁ ତୁମେ ସତ୍ୟ ମଣରେ କଳିଯୁଗର ମଣିଷ। ଠିକ ନ ମଣ ପଣ୍ଡିତ। କହିଲେ, ଠିକ ଏ ବଚନ ସତ୍ୟ, ଠକ ନ ମଣ ପଣ୍ଡିତ। ରେ ପଣ୍ଡିତ ମାନେ, ତୁମେ ଏ କଥାକୁ ଠକ ବୋଲି ମଣ ନାହିଁ। କାହିଁକି ନା, ଠିକରେ ଆରଥ କହିଗଲେ ସତ୍ୟ, ଦେଖିବ ଦେଖିବ ରହି। ଆରତ କହୁଛନ୍ତି, ମୁଁ ଠିକରେ କହିଗଲି, ଦିନେ ଦେଖିବ ରେ ବାବା, ଏ ଘଟଣା କଳିଯୁଗରେ ଘଟିବ।
କଟକ କୁଞ୍ଜ ଘାଇ, ଇଏ କୁଞ୍ଜ ଘାଇ ଯୋଡ଼ି ଜଳରେ ଦିନେ ବୁଡ଼ିଯିବ। ପୁନଶ୍ଚ କ'ଣ କହିଲେ? କହିଲେ ଆବର କହୁଛି ବାରିଦି ଆସିବ, ସମୁଦ୍ର ବାଡ଼ି ଆସିବ, ଆଉ କମ୍ପିବ ଭୁବନ ମେଦିନୀ, ସ୍ୱର୍ଗ ମଞ୍ଚ ଯେ ପୁରା ତିନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲେ କମ୍ପିବ ଭୁବନ ମେଦିନୀ, ସ୍ୱର୍ଗ ମଞ୍ଚ ଯେ ପୁର ତିନି, ସ୍ୱର୍ଗପୁର, ମର୍ତ୍ତ୍ୟପୁର, ଇଏ ପାତାଳପୁରୀ, ଇଏ ତିନି ପୁରୀ କମ୍ପିଯିବ ସେତେବେଳେ। ଆପଣ କହିବେ ସ୍ୱର୍ଗପୁରୀ, ମର୍ତ୍ତ୍ୟପୁରୀ, ପାତାଳପୁରୀ, ଲୋକମାନେ ଆଜି ଚାହିଁଲେଣି। ଆରେ ବିଜ୍ଞାନର କଳା କୌଶଳ ବଳରେ ମଣିଷ ଆଜି ଜଳରେ, ସ୍ଥଳରେ, ଆକାଶରେ ଏବଂ ପାତାଳରେ ଚାରି ଜାଗାରେ ସବୁଆଡ଼େ ଘର କରିବା ପାଇଁ ଚେଷ୍ଟା କଲାଣି। ଇଏ ତିନି ପୁର କମ୍ପିବ, ତୁମେ ଯେଉଁ ଜାଗାରେ ଥାଅ ନା କାହିଁକି। ଆଉ ସେତେବେଳେ ଉଲ୍ଲସି ପଡ଼ୁଥିବ ମହି, ପ୍ରଳୟ ଜଳ ଉଠିବ ହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ମହାପୁରୁଷ ମାଳିକାରେ ଲେଖିଲେ ଉଲ୍ଲସି ଉଠୁଥିବ ମଇ, ପ୍ରଳୟ ଜଳ ଉଠିବ। ପ୍ରଳୟ ଜଳ ସେତେବେଳେ ଉଠିବ। ଅନେକ କହନ୍ତି ପ୍ରଳୟ କ'ଣ ହେବ? କ'ଣ ଚାରି ଗଣ୍ଡା ଯୁଗ ଶେଷରେ ପ୍ରଳୟ ଆସେ? ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରିଟା ଯୁଗ ଭୋଗ ପରେ ପ୍ରଳୟ ଆସେ ନାହିଁ। ଆଉ ଯଦି ବି ଯୁଗ ଶେଷରେ ପ୍ରଳୟ ଆସିବ ଚାରି ଗଣ୍ଡା ଯୁଗ ପରେ, ତାହେଲେ ଇଏ ତ କଳିଯୁଗ ଶେଷ ହେଇନି। କଳିଯୁଗର ଆୟୁଷ 4,32,000 ବର୍ଷ। ତାହେଲେ କ'ଣ ମାଳିକାରେ ସମସ୍ତେ କହୁଛନ୍ତି ପ୍ରଳୟ ଆସିବ, ପ୍ରଳୟ ଆସିବ, ପ୍ରଳୟ ଆସିବ, ପ୍ରଳୟ ହେଇଯିବ। ଅନେକ କଥାକାର ମାନେ, ଅନେକ ଗବେଷକମାନେ, ଅନେକ ପ୍ରବଚକମାନେ ଆଜି ଏଭଳି ମତବ୍ୟକ୍ତ କରନ୍ତି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 72 ଗଣ୍ଡା ଯୁଗ ଭୋଗ ଗଲେ ବ୍ରହ୍ମାଙ୍କୁ ମାତ୍ର ଘଡ଼ିଏ ହୁଏ। ଏହିଭଳି ଯେତେବେଳେ 100 ବର୍ଷ ବ୍ରହ୍ମାଙ୍କୁ ହୁଏ, ଗୋଟିଏ ବ୍ରହ୍ମାଙ୍କର ଆୟୁଷ ପୁରେ। ଏହିଭଳି ଯେତେବେଳେ 100 ବର୍ଷ ବ୍ରହ୍ମା ନାଶ ହୁଅନ୍ତି, ସେତେବେଳେ ଗୋଟେ ବିଷ୍ଣୁ ପ୍ରଳୟ ବା ମହାପ୍ରଳୟ ହୁଏ। ଆଉ ଇଏ ମୋଟେ ଚାରିଟା ଯୁଗ ଭୋଗ, କଳିଯୁଗ ଶେଷ ହେଇନି, ଇଏ ପ୍ରଳୟ ପ୍ରଳୟ ହେଉଛନ୍ତି, ଚିତ୍କାର କରୁଛନ୍ତି, ଇଏ କି କଥା? ହଁ, ପ୍ରଳୟ ସିନା ମହାପ୍ରଳୟ ଆକୁ କୁହାଯିବ ନାହିଁ, କିନ୍ତୁ ଇଏ ଯେଉଁ ପ୍ରଳୟ ହେବ ମାଳିକାରେ ଲେଖା ଅଛି, ଆପଣମାନେ ମନ ଦେଇକି ଶୁଣନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆକୁ କହନ୍ତି ଖଣ୍ଡ ପ୍ରଳୟ। କହିଲେ 32 33 ପୁଣି 34, 32 33 ପୁଣି
34,
ମୀନ ଶନି ଭୋଗ ହେବ 2.5 ବରଷ।
ଆହା, ମୀନ ଶନି ଭୋଗ ହେବ 2.5 ବରଷ, ମୀନ ଶନି ଭୋଗ ହେବ 2.5 ବରଷ।
ଓ ପୃଥ୍ୱୀ ହେବ ପ୍ରଳୟ ଗଡ଼ିବ ମୁଣ୍ଡମାଳ, ପୃଥ୍ୱୀ ହେବ ପ୍ରଳୟ ଗଡ଼ିବ ମୁଣ୍ଡ
ମାଳ,
ଜାଣିବୁ ରେ ରାମ କିଛି ହୋଇବ ଧନ୍ଦୋଳ।
ଜାଣିବୁ ରେ ରାମ କିଛି
ହୋଇବ ଧନ୍ଦୋଳ,
ଜାଣିବୁ ରେ ରାମ କିଛି ହୋଇବ କନ୍ଦଳ।
ତେଣୁ ଏଥିରେ ମଧ୍ୟ କୁହାଯାଇଛି ପ୍ରଳୟ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ପୃଥ୍ୱୀ ହେବ ପ୍ରଳୟ ଗଡ଼ିବ ମୁଣ୍ଡମାଳ, ପୃଥ୍ୱୀ ପ୍ରଳୟ ହେବ ମୁଣ୍ଡମାଳ ଗଡ଼ିବ। ଆଉ ଭୀମଭୋଇ ଯଦି କହୁଛନ୍ତି ପ୍ରଳୟ, ଇଏ ଯୁଗ ପ୍ରଳୟ, ଇଏ ମହାପ୍ରଳୟ ନୁହଁ, ଯୁଗ ପ୍ରଳୟ, ଖଣ୍ଡ ପ୍ରଳୟ ଆକୁ ଆପଣ ଭାବୁନାହାନ୍ତି, କାହିଁ ମହାପ୍ରଳୟ କଥା ଭାବୁଛନ୍ତି? ବୋଲେ ମହାପୁରୁଷ ସନ୍ତ ଭୀମଭୋଇ କି ପୁନଶ୍ଚ ମଧ୍ୟ ଭୀମଭୋଇ ସେଇ କଥା କହିଲେ। ଭୀମଭୋଇ କହୁଛନ୍ତି, କହିଲେ ବାବୁରେ ପ୍ରଳୟ ହେବ, କୋଉ ପ୍ରଳୟ ନା ଖଣ୍ଡ ପ୍ରଳୟ। କ'ଣ କହିଲେ ମହାପୁରୁଷ? କହିଲେ ବାବୁରେ ମନ ହୋ ପ୍ରଳୟକୁ ଜାଣିବୁ, ପରମ ତୁଲେ ଯାଇ ନ ମିଶିବୁ।
କହିଲେ 5 3 13 11 ଥୋଇ, 5 3 13 5 3 13 11 ଥୋଇ,
11 ଥୋଇ, 5 3 13 11 ଥୋଇ,
5 4 ଠୁଳ କରିବୁ ତୁହି,
5 4 ଠୁଳ କରିବୁ ତୁହି।
ମନ ହୋ ପ୍ରଳୟକୁ ଜାଣିବୁ,
ମନ ହୋ ପ୍ରଳୟକୁ ଜାଣିବୁ,
ମନ ହୋ ପ୍ରଳୟକୁ ଜାଣିବୁ,
ମନ ହୋ ପ୍ରଳୟକୁ ଜାଣିବୁ।
ପରମ ତୁଲେ ତୁ, ପରମ ତୁଲେ ତୁ, ପରମ ତୁଲେ ତୁ, ପରମ ତୁଲେ ତୁ ଯାଇମି ଶିବୁ ଯେ।
ପରମ ତୁଲେ ତୁ, ପରମ ତୁଲେ ତୁ, ପରମ ତୁଲେ ତୁ,
ପରମ ତୁଲେ ତୁ ଯାଇମି ଶିବୁ
ଯେ।
ଏ କଥା କିଏ କହିଲେ ନା ସନ୍ତ ଭୀମଭୋଇ। ଭୀମଭୋଇ ଏ ପଦଟି ଲେଖିଲେ। କହିଲେ 5 3 13 11 ଥୋଇ, 5 4 ଠୁଳ କରିବୁ ତୋହି, ମନ ହୋ ପ୍ରଳୟକୁ ଜାଣିବୁ। ୟାକୁ ହିସାବ କରିଦେଲେ ଯେଉଁ ମସିହା ଯେଉଁ ସମୟ ହେବ, ରେ ମନ ତୁ ପ୍ରଳୟ ସେ ସମୟ ଆସିବ ବୋଲି ଜାଣି। ତେଣୁ ଭୀମଭୋଇ ସେଇ କଥା କହିଲେ, ପ୍ରଳୟ ଜଳ ଉଠିବ। ଯେତେବେଳେ ପ୍ରଳୟ ଜଳ ଉଠିବ, ଆଉ ସେତେବେଳେ କ'ଣ ହେବ? ଉଛାଣି ଉଠିବଟି ଜଳ, ନାଶିବ ଭୁବନ ମଣ୍ଡଳ,
ନାଶିବ ଭୁବନ ମଣ୍ଡଳ, ନାଶିବ ଭୁବନ ମଣ୍ଡଳ।
ଉଜାଣି ଉଠିବଟି ଜଳ, ନାଶିବ ଭୁବନ ମଣ୍ଡଳ। ଭୁବନ ମଣ୍ଡଳ ନାଶ କରିବ, ଉଜାଣି ଉଠିବ, ସମୁଦ୍ର ଉଠିବ। ଭୀମଭୋଇ କହିଲେ କଳିଯୁଗର ଭବିଷ୍ୟତ କହିବାକୁ ଯାଇ ପଦ୍ମକଳ୍ପରେ, ସମୁଦ୍ର ଉଠିବ ଲହଡ଼ି, କିଛି କିଛି ଗୋ ଯିବ ବୁଡ଼ି,
ଆଉ କିଛି କିଛି ଯେ ଯିବ ବୁଡ଼ି, କିଛି କିଛି ଯେ ଯିବ ବୁଡ଼ି।
ଭୀମଭୋଇ କହୁଛନ୍ତି ପଦ୍ମକଳ୍ପରେ କେବଳ ଅଚ୍ୟୁତାନନ୍ଦ କହିଛନ୍ତି ସମୁଦ୍ର ମାଡ଼ି ଆସିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୀମଭୋଇ କହୁଛନ୍ତି ସମୁଦ୍ର ଉଠି ଆସିବ, କିଛି କିଛି ମାଡ଼ିଯିବ, ବୁଡ଼ିଯିବ। ଆଉ କହିଲେ ଚାରିଦିଗ ଯାକ ସମୁଦ୍ର ଲହଡ଼ି, ଅଧେ ଅଧେ ଯିବ ମାଡ଼ି,
ଆଉ ଅଧେ ଅଧେ ଯିବ ମାଡ଼ି ହେ ସୁଜନେ, ଯିବ ମାଡ଼ି।
ଅଧେ ଅଧେ ବିହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ସନ୍ଥ ଭୀମଭୋଇ ମାଳିକାର ନାମ ହେଲା ସ୍ତୁତି ଚିନ୍ତାମଣି। ଏ ସ୍ତୁତି ଚିନ୍ତାମଣିରେ ପଦଟି ଲେଖା ଅଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ଚାରି ଦିଗ ଯାକ ସମୁଦ୍ର ଲହଡ଼ି, ଅଧେ ଅଧେ ଯିବ ମାଡ଼ି, ଦିହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି। କ'ଣ ଦିହୁଡ଼ି ଭଳିଆ ତାରାଗଣ ମାନେ ଶୂନ୍ୟରୁ ସବୁ ଝଡ଼ି ପଡ଼ିବେ ସମୁଦ୍ର ଗର୍ଭରେ। ଆଗକୁ ଆପଣ ଲେଖିକି ରଖନ୍ତୁ, ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ। ନକ୍ଷତ୍ର ବୃଷ୍ଟି ହେବ, ତାରାଗଣ ମାନେ ସବୁ ଖସିକି ସମୁଦ୍ରରେ ପଡ଼ିବେ, ପୃଥିବୀ ଉପରେ ପଡ଼ିବେ ବୋଲି ଭୀମଭୋଇ କଥା କହିଲେ। ଆଉ ସେତେବେଳେ ନିଶି ଅର୍ଥରେ ପରବେଶ, କିଛି ଓଡ଼ିଶା ଜୀବନାଶ,
କିଛି ଓଡ଼ିଶା ଜୀବନାଶ, କିଛି ଓଡ଼ିଶା ଜୀବନାଶ।
କହିଲେ ଯେତେବେଳେ ତାରାଗଣ ମାନେ ଦିହୁଡ଼ି ଭଳିଆ ସମୁଦ୍ରରେ ପଡ଼ିବେ, ସମୁଦ୍ର ଲହଡ଼ି ଉଠିବ, ଆଉ ସେତେବେଳେ ମହାପୁରୁଷ କହିଲେ ବାବୁରେ, କ'ଣ ସମୁଦ୍ର ଧ୍ୱଂସ ପାଇଯିବ? କେତେବେଳେ ସମୁଦ୍ର ମାଡ଼ି ଆସିବ? ନା ନିଶି ଅର୍ଦ୍ଧରେ ପରବେଶ। ନିଶି କଲେ ରାତି, ରାତି ଅଧରେ ସମୁଦ୍ର ମାଡ଼ି ଆସିବ, ଆଉ କିଛି ଓଡ଼ିଶା ଜୀବନାଶ। ମହାପୁରୁଷ ଲେଖିଛନ୍ତି ମାଳିକା ବଚନ ନ ହୋଇବାନ, ନିଶ୍ଚିତ ଏ ଘଟଣା ଘଟିବ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ସବୁକୁ ମରି ହଜିଯିବେ ଓଡ଼ିଶାରେ, ଆଉ କିଏ ରହିବେନି? ନା ବାବୁରେ, ବିହନ ରହିବେ ଭକତ, ହୋଇବ ସତ୍ୟାଦି ଜଗତ।
ହୋଇବ ସତ୍ୟାଦି ଜଗତ, ହୋଇବ ସତ୍ୟାଦି ଜଗତ।
କହିଲେ ଭକ୍ତମାନେ ରହିବେ, ଭଲ ଲୋକମାନେ ରହିବେ, ସନ୍ଥ ଜ୍ଞାନୀମାନେ ରହିବେ, ନୀତି ନିୟମରେ ଯିଏ ଚଳିବାକୁ ଯାହାର ପସନ୍ଦ ସେଇମାନେ ରହିବେ, ଯେଉଁମାନେ ଶୃଙ୍ଖଳାରେ ଚଳିବା ପାଇଁ ଇଚ୍ଛା କରୁଛନ୍ତି ସେଇମାନେ ରହିବେ, ଯେଉଁମାନେ ଦୁଃଖୀର ଦୁଃଖରେ ଦୁଃଖୀ ସେଇମାନେ ରହିବେ, ଯେଉଁମାନେ କ'ଣ କରନ୍ତି ନା ନିଜେ ବଞ୍ଚି ଅନ୍ୟ କେମିତି ବଞ୍ଚିବେ ତା ପାଇଁ ଯେଉଁମାନେ ସବୁବେଳେ ଚିନ୍ତାରତ ସେଇମାନେ ବଞ୍ଚିବେ, ପର ଦୁଃଖରେ ଯିଏ ରୋଗୀ ସେଇମାନେ ରହିବେ। ଆଉ ସର୍ବଦା ବସନ୍ତ ବହିବ, ନବୀନ ରୂପ ପ୍ରକାଶିବ।
ନବୀନ ରୂପ ପ୍ରକାଶିବ, ନବୀନ ରୂପ ପ୍ରକାଶିବ।
କହିଲେ ସର୍ବଦା ବସନ୍ତ ବହିବ, ବସନ୍ତ ପବନ ସବୁଆଡ଼େ ବହିବ, ଅର୍ଥାତ୍ ସବୁଆଡ଼େ ବାତାବରଣ ସବୁ ଶାନ୍ତ ହେବ। ଆଜି ଯେଉଁ ବାତାବରଣ ଆଜି ଅଶାନ୍ତ ହେଇଛି ସବୁଆଡ଼େ, ମଣିପୁର ଠାରୁ ଆରମ୍ଭ କରି ଦେଖୁନାହାନ୍ତି ଚାରିଆଡ଼େ। ମଣିପୁର କିଛି ଦିନ ତଳେ ଆପଣ ଦେଖୁଥିବେ କୋଭଳି ପରିସ୍ଥିତି ହେଲା। ବିଭିନ୍ନ ସ୍ଥାନରେ ଆଜି ଅଶାନ୍ତ ବାତାବରଣ, ପରିବାର ହେଉ, ସେ ସ୍କୁଲରେ ହେଉ, ସେ କଲେଜ ସ୍କୁଲ ପିଲା କଥା ମାନୁନାହାନ୍ତି। ମୁଁ ଯାଇଥିଲି ଗୋଟେ ସ୍କୁଲକୁ, କହିଲେ ସେ ଗୁରୁମା, କହିଲେ ଆଜ୍ଞା ଟିକେ ଆପଣ ମଝିରେ ମଝିରେ ଟିକେ ଆସନ୍ତୁ। କହିଲେ କାହିଁକି? ନା ଆଉ ପିଲା ଆଉ ଆମ କଥା ବୋଲରେ ନାହାନ୍ତି, କଥା ବୋଲରେ ପିଲା ନାହାନ୍ତି, ଆପଣ ଟିକେ ଆସନ୍ତୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ପାଇଖାନାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଘରଠାରୁ ଗାଁଠାରୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ, ଦେଶ ପର୍ଯ୍ୟନ୍ତ ପୃଥିବୀ ସାରା ସବୁଆଡ଼େ ଅଶାନ୍ତମୟ ପରିବେଶ। ତେଣୁ ସେ ଅଶାନ୍ତ ପରିବେଶ ଭୀମଭୋଇ କହିଲେ ସବୁଦିନ ପାଇଁ ରହିବନି, ଆଗକୁ ଅଶାନ୍ତ ପରିବେଶ ଦୂର ହେଇଯିବ। ଆଉ ସେତେବେଳେ ମହାପୁରୁଷ କହିଲେ, ଶୁଣିଲୁ ଠିକେ ଭକତ, ସତ୍ୟାଦି ଯୁଗର ଆଗତ।
ସତ୍ୟାଦି ଯୁଗର ଆଗତ,
ସତ୍ୟାଦି ଯୁଗର
ଆଗତ।
ତେଣୁ ମହାପୁରୁଷ କହିଲେ, ଶ୍ରୀ ଗୁରୁ ଚରଣୀ ଶରଣ ଭଣେ ପାମର ଭୀମହୀନ। ଭୀମଭୋଇ କହୁଛନ୍ତି ସେଇ ପ୍ରଭୁ ଗୁରୁପାଦରେ ମୋର ଶରଣ। ଆଗକୁ ଏଇଭଳି ଘଟଣା ଘଟିବ, କିନ୍ତୁ ଭଲ ସମୟ ଆଗକୁ ଅଛି ଆମ ସମସ୍ତଙ୍କ ପାଇଁ, ଅପେକ୍ଷା କରି ଥାନ୍ତୁ। ତେଣୁ ଆଜିର ମାଳିକା ବଚନ ଆଲୋଚନାରେ ପଞ୍ଚସଖାମାନଙ୍କ ଭଳି ସନ୍ତ ଭୀମଭୋଇ ମଧ୍ୟ କଳିଯୁଗର ଭବିଷ୍ୟତକୁ ନେଇ କ'ଣ ଭବିଷ୍ୟତବାଣୀ କରିଛନ୍ତି ଓଡ଼ିଶା ପାଇଁ ବିଶେଷ କରି ଆମେ ଆଲୋଚନା କଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। କିନ୍ତୁ ତାପରୁ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। କୋଦଳ ଗ୍ରାମରେ ବାରିକ ବଳିଆ ରହିଅଛଇ ଗୁପ୍ତର ବହୁଳ
ରହିଅଛଇ ଗୁପ୍ତର।
ବଟ ବୃକ୍ଷ ମୂଳେ ଏକ ମାତା ଅଛି ଅନ୍ଧ ଭେନି ଚକ୍ଷୁ ତାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୋଦଳ ଗ୍ରାମରେ ବାରିକ କୂଳରେ ବଳିଆ ନାମରେ ଜଣେ ଭକ୍ତ ଜନ୍ମ ହୋଇଅଛି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ନାଁ ତ ଆମେ କହିଲୁ, ଆପଣମାନେ ଠାବ କରିବେ। ସୁଧୀଜାନି, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।